ଆମଲାତନ୍ତ୍ର ଶବ୍ଦଟା ଶୁଣିଲେ ହିଁ ଆମ ମନକୁ କ'ଣ ଆସେ? ବୋଧହୁଏ ଲମ୍ବା ଧାଡ଼ି, କାଗଜପତ୍ରର ପାହାଡ଼। କିନ୍ତୁ ଯଦି କୁହାଯାଏ ଯେ ଏହା ହେଉଛି ସେହି ଶକ୍ତିଶାଳୀ ମେସିନ୍ ଯାହା ଆମ ଆଧୁନିକ ଦୁନିଆକୁ ଚଳାଉଛି? ହଁ, ଏହା ପଛରେ କେବଳ ଫାଇଲ୍ ନୁହେଁ, ବରଂ ଏକ ବୈପ୍ଳବିକ ଚିନ୍ତାଧାରା ଲୁଚି ରହିଛି।
ଆମେ ସମସ୍ତେ ପ୍ରାୟତଃ ଆମଲାତନ୍ତ୍ରକୁ ମାନେ ବିଳମ୍ବ ଆଉ ଜଟିଳତା ସହିତ ଯୋଡ଼ିଥାଉ, ଠିକ୍ ନା? କିନ୍ତୁ ମଜାର କଥା ହେଉଛି, ଏହାର ଆରମ୍ଭ ହୋଇଥିଲା ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ନେଇ, ବଡ଼ ବଡ଼ ସଂସ୍ଥାଗୁଡ଼ିକରେ ଶୃଙ୍ଖଳା ଆଉ ଦକ୍ଷତା ଆଣିବା ପାଇଁ। ତାହେଲେ ଏତେ ଭଲ ଉଦ୍ଦେଶ୍ୟରେ ତିଆରି ହୋଇଥିବା ଏଇ ମସିନ୍ ବେଳେବେଳେ ଆମକୁ ଗୋଟେ ଜାଲ ଭଳି କାହିଁକି ଲାଗେ? ଆସନ୍ତୁ ଏହାର ଭିତରକୁ ଯାଇ ଦେଖିବା।
ଠିକ୍ ଅଛି, ତେବେ ଆଜିର ଏହି ବିଶ୍ଳେଷଣରେ ଆମେ କ'ଣ ସବୁ ଦେଖିବା? ଆମେ ବୁଝିବା ଆମଲାତନ୍ତ୍ର ପ୍ରକୃତରେ କ'ଣ, ଏହାର ଆଦର୍ଶ ରୂପରେଖା କେମିତି ହେବା କଥା, ଏହା କେମିତି କାମ କରେ, ଆଉ ହଁ, ଏହାର ଭଲ ଏବଂ ଖରାପ ଦିଗ ବିଷୟରେ ବି ଆଲୋଚନା କରିବା। ଏବଂ ଶେଷରେ ଦେଖିବା ଏହା ଆଜିର ଦୁନିଆରେ କେଉଁ ସବୁ ଆହ୍ୱାନର ସାମ୍ନା କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା।
ସବୁଠୁ ଆଗ ଆସନ୍ତୁ ଏକଦମ ମୂଳରୁ ଆରମ୍ଭ କରିବା। ଆମଲାତନ୍ତ୍ରର ପ୍ରକୃତ ଅର୍ଥ କ'ଣ? ଏହା କେବଳ ଗୋଟେ ଶବ୍ଦ ନୁହେଁ, ଏହା ଆମ ଆଧୁନିକ ଜୀବନର ଏକ ମୂଳଦୁଆ, ଯାହାକୁ ଆମେ ସରକାରୀ ଅଫିସରୁ ନେଇ ବଡ଼ ବଡ଼ କମ୍ପାନୀ ପର୍ଯ୍ୟନ୍ତ ସବୁଠି ଦେଖିପାରିବା।
ଆଚ୍ଛା, ତେବେ ଏହି ଧାରଣା ଆସିଲା କେଉଁଠୁ? ଏହାକୁ ବ୍ୟବସ୍ଥିତ କରିଥିଲେ ଜଣେ ପ୍ରସିଦ୍ଧ ସମାଜଶାସ୍ତ୍ରୀ ମ୍ୟାକ୍ସ ୱେବର। ସେ ଏକ ଏମିତି ସିଷ୍ଟମର କଳ୍ପନା କରିଥିଲେ ଯାହା କୌଣସି ବ୍ୟକ୍ତିଗତ ପସନ୍ଦ, ଭାଇ ଭତିଜାବାଦ କିମ୍ବା ମନଇଚ୍ଛା ନିଷ୍ପତ୍ତି ଉପରେ ନୁହେଁ, ବରଂ ପକ୍କା ନିୟମ ଉପରେ ଚାଲିବ। ଭାବି ଦେଖନ୍ତୁ, ଗୋଟେ ବିରାଟ ସଂସ୍ଥାକୁ ଚଲାଇବା ପାଇଁ ସେତେବେଳେ ଏହାକୁ ସବୁଠୁ ବୁଦ୍ଧିମାନ ଏବଂ ଦକ୍ଷ ଉପାୟ ବୋଲି ଧରାଯାଉଥିଲା।
ସେଥିପାଇଁ ତ ମ୍ୟାକ୍ସ ୱେବରଙ୍କୁ ଆଧୁନିକ ଆମଲାତନ୍ତ୍ରର ସ୍ଥପତି ବା ଆର୍କିଟେକ୍ଟ ବୋଲି କୁହାଯାଏ। ତାଙ୍କର କଳ୍ପନା ଥିଲା ଏକ ଏମିତି ପ୍ରଶାସନିକ ମେସିନ୍ ତିଆରି କରିବା ଯାହା ସମ୍ପୂର୍ଣ୍ଣ ଭାବେ ନିୟମ ଆଉ ତର୍କ ଉପରେ ଚାଲିବ, କୌଣସି ବ୍ୟକ୍ତିର ଭଲ ମନ୍ଦ ଲାଗିବା ଉପରେ ନୁହେଁ।
ୱେବରଙ୍କର ଏହି ଆଦର୍ଶ ମେସିନ୍ର ମୁଖ୍ୟତଃ ତିନୋଟି ମୂଳଦୁଆ ଥିଲା। ପ୍ରଥମଟି ହେଲା ପଦାନୁକ୍ରମ, ମାନେ ଗୋଟେ ପକ୍କା ଚେନ୍ ଅଫ୍ କମାଣ୍ଡ, ଯେଉଁଥିରେ ସ୍ପଷ୍ଟ ଥାଏ କିଏ କାହାକୁ ରିପୋର୍ଟ କରିବ। 2 ନମ୍ବରରେ ଆସିଲା ଶ୍ରମ ବିଭାଜନ, ଯେମିତିକି ପ୍ରତ୍ୟେକ ଲୋକ ନିଜ କାମରେ ଏକ୍ସପର୍ଟ ହୋଇପାରିବ। ଆଉ ତୃତୀୟରେ ଲିଖିତ ନିୟମ, ଯାହା ଏକଥା ପକ୍କା କରେ ଯେ ସବୁ ପରିସ୍ଥିତିରେ କାମ ଗୋଟିଏ ହିଁ ଉପାୟରେ କରାଯିବ, କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ଖାଲି ସେତିକି ନୁହେଁ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ବି ଥିଲା, ଯେମିତିକି ନୈର୍ବ୍ୟକ୍ତିକତା, ଅର୍ଥାତ୍ ନିଷ୍ପତ୍ତି ନିଆଯିବ ନିୟମ ଦେଖି, କିଏ କାହା ଲୋକ ସେ କଥା ଦେଖି ନୁହେଁ। ଆଉ ସବୁଠୁ ବଡ଼ କଥା, ଯୋଗ୍ୟତା ଆଧାରରେ ନିଯୁକ୍ତି, ମାନେ ଚାକିରି ମିଳିବ ଯୋଗ୍ୟତାକୁ ନେଇ, ଜଣାଶୁଣା ଲୋକ ବୋଲି ନୁହେଁ। ଏ ସବୁର ମିଶିକି ଗୋଟିଏ ହିଁ ଲକ୍ଷ୍ୟ ଥିଲା, ପକ୍ଷପାତ ଆଉ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା।
ତେବେ ଏସବୁ ତ ଗଲା ଥିଓରି କଥା। କିନ୍ତୁ ପ୍ରକୃତରେ ବାସ୍ତବ ଦୁନିଆରେ ଏହି ସିଦ୍ଧାନ୍ତଗୁଡ଼ିକ ମିଶି କେମିତି କାମ କରନ୍ତି? ଚାଲନ୍ତୁ ଦେଖିବା ଏହି ମେସିନ୍ ପ୍ରକୃତରେ କେମିତି ତିଆରି ହୋଇଛି ଆଉ ଚାଲୁଛି।
ସାଧାରଣତଃ ଆମଲାତନ୍ତ୍ରର ଗଠନ ଗୋଟେ ପିରାମିଡ୍ ଭଳି। ସବୁଠୁ ଉପରେ କିଛି ଲୋକ, ତା ତଳକୁ ଆଉ କିଛି, ଆଉ ତା ତଳକୁ ବହୁତ ଲୋକ। ଏଠି କ୍ଷମତା ଉପରୁ ତଳକୁ ଆସେ ଆଉ ଜବାବଦେହି ବା ଆକାଉଣ୍ଟେବିଲିଟି ତଳୁ ଉପରକୁ ଯାଏ। ସିଧା କଥା, ପ୍ରତିଟି ସ୍ତର ତା ତଳ ସ୍ତରକୁ ନିୟନ୍ତ୍ରଣ କରେ।
ଆଉ ଏଇ ମସିନ୍ ଭିତରେ କାମ କରିବାର ଗୋଟେ ପକ୍କା ପ୍ରଣାଳୀ ଥାଏ। ଏଠି କ୍ଷମତା କୌଣସି ବ୍ୟକ୍ତିର ନୁହେଁ, ବରଂ ତାର ପଦବୀର, ମାନେ ଚେୟାରର ଗୁରୁତ୍ୱ ଅଛି। ଆଉ ସବୁ ଯୋଗାଯୋଗ ତାହା ବି ଲିଖିତ ଭାବରେ ହୁଏ, ଯେମିତିକି ରେକର୍ଡ ରହିବ। ଏଇଥିପାଇଁ ତ ସବୁକିଛିକୁ ଟ୍ରାକ୍ କରିହୁଏ ଆଉ କ'ଣ ହୋଇବ ତାହା ଆଗରୁ ଜାଣିହୁଏ।
ହଉ, ଏବେ ଆସନ୍ତୁ ଆମଲାତନ୍ତ୍ରର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ବିଷୟରେ କଥା ହେବା, କାରଣ ଏହାର ଦୁଇଟି ମୁହଁ ଅଛି। ଗୋଟେ ପଟେ ଏହାର ଅନେକ ଫାଇଦା ଅଛି, କିନ୍ତୁ ଅନ୍ୟପଟେ ଏହାର ସେହି ଜଣାଶୁଣା ସମସ୍ୟାଗୁଡ଼ିକ ବି ଅଛି ଯାହା ଆମ ସମସ୍ତଙ୍କୁ ବ୍ୟସ୍ତ କରେ।
ଏଠି ଦେଖନ୍ତୁ, ଏହା କେତେ ସ୍ପଷ୍ଟ। ଗୋଟିଏ ପଟେ ଆମକୁ ପ୍ରତିଶ୍ରୁତି ମିଳେ ଦକ୍ଷତା, ନ୍ୟାୟ ଆଉ ସ୍ଥିରତାର, କିନ୍ତୁ ଏହାର ଠିକ୍ ଓଲଟା ପଟେ ରହିଛି ବିପଦ। ଯେଉଁ ନିୟମ ଦକ୍ଷତା ପାଇଁ ଥିଲା, ସେଇଟା ହିଁ ଲାଲ ଫିତାଶାହୀ ପାଲଟିଯାଏ। ଯେଉଁ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା କଥା, ତାହା କଠୋର ହୋଇଯାଏ। ଆଉ ଯେଉଁ ସ୍ଥିରତା ଭଲ, ତାହା ହିଁ ନୂଆ ପରିବର୍ତ୍ତନକୁ ଅଟକାଏ।
ଏହାର ଗୋଟେ ବହୁତ ବଡ଼ ସମସ୍ୟାକୁ କୁହାଯାଏ ଲକ୍ଷ୍ୟ ବିସ୍ଥାପନ। ଏହାର ମାନେ କ'ଣ? ଏହାର ମାନେ ହେଉଛି ଯେତେବେଳେ ନିୟମ ପାଳନ କରିବାଟା ହିଁ ମୂଳ ଲକ୍ଷ୍ୟଠାରୁ ବଡ଼ ହୋଇଯାଏ। ଗୋଟେ ଛୋଟ ଉଦାହରଣ ନେବା। ଧରନ୍ତୁ ଜଣେ ଲାଇବ୍ରେରିଆନ୍ ବହିଗୁଡ଼ିକୁ ଏତେ ସୁରକ୍ଷିତ ରଖିବାରେ ବ୍ୟସ୍ତ ଯେ ସେ କାହାକୁ ବି ବହି ପଢ଼ିବାକୁ ଦେଉନାହାନ୍ତି। ତେବେ କ'ଣ ହେଲା? ବହି ତ ସୁରକ୍ଷିତ ରହିଲା, କିନ୍ତୁ ଲାଇବ୍ରେରୀର ପ୍ରକୃତ କାମ, ମାନେ ଜ୍ଞାନ ବାଣ୍ଟିଲା, ସେଟା ତ ହେଲାନି।
ତେବେ ଏସବୁ ଆଲୋଚନା ପରେ ଆମେ କ'ଣ କହିପାରିବା? ଆଧୁନିକ ଦୁନିଆରେ ଆମଲାତନ୍ତ୍ର ବିନା ଚଳିବା ମୁସ୍କିଲ। ଏହା ବହୁତ ଜରୁରୀ। କିନ୍ତୁ ଏଥିରେ ବି ଅନେକ ତ୍ରୁଟି ଅଛି।
ତେଣୁ ଆଜିର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହି ସିଷ୍ଟମକୁ ଠିକ୍ ଭାବରେ ଚଳେଇବା।
ଏହାର ଅର୍ଥ ନୁହେଁ ଯେ ଆମେ ଆମଲାତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେବାର। ନା, ସମାଧାନ ସେଇଠି ନାହିଁ। ସମାଧାନ ରହିଛି ଏହାକୁ ସୁଧାରିବାରେ। ଏହାକୁ ଆହୁରି ଅଧିକ ନମନୀୟ, ସ୍ୱଚ୍ଛ ଆଉ ଲୋକଙ୍କ କାମରେ ଆସିଲା ଭଳି କରିବାକୁ ହେବ। ଆଉ ଏହା ଗୋଟିଏ ଦିନର କାମ ନୁହେଁ, ଏହା ଏକ ନିରନ୍ତର ପ୍ରକ୍ରିୟା।
ତେବେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସି ପହଞ୍ଚୁଛି। ଆମେ କେମିତି ଏହି ମେସିନ୍ର ଶୃଙ୍ଖଳାକୁ ବଜାୟ ରଖିବା ଆଉ ତା ସହିତ ଏକ ମାନବିକ ସ୍ପର୍ଶ ବି ଯୋଡ଼ିପାରିବା? ଏ ଦୁଇଟି ଭିତରେ ସନ୍ତୁଳନ କେମିତି ଆସିବ? ଏହି ପ୍ରଶ୍ନର ଉତ୍ତର ହିଁ ଆମ ସମାଜ ଆଉ ଆମ ସଂସ୍ଥାଗୁଡ଼ିକର ଭବିଷ୍ୟତ ଲେଖିବ। ଏହା ଉପରେ ଟିକେ ଭାବିବା ନିହାତି ଦରକାର, ନୁହେଁ କି?